ଗୁଜରାଟ ମୋର୍ବିରେ ଛିଣ୍ଡି ପଡ଼ିଥିବା ଝୁଲା ପୋଲ ପାଖରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ମାଛୁ ନଦୀରେ ଜାରି ରହିଥିବା ସର୍ଚ୍ଚ ଅପରେସନ ସମ୍ପର୍କରେ ମଧ୍ୟ ସେନା କର୍ମଚାରୀଙ୍କଠାରୁ ପଚାରି ବୁଝିଛନ୍ତି। ପରେ ପ୍ରଧାନମନ୍ତ୍ରୀ ମୋଦୀ ମୋର୍ବି ସିଭିଲ ହସ୍ପିଟାଲରେ ପହଞ୍ଚି ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିବା ବିଭିନ୍ନ ଟିମ୍ ଏବଂ ଅନ୍ୟମାନଙ୍କୁ ଭେଟିଥିଲେ। ତେବେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ମୋର୍ବି ଝୁଲାପୋଲ ଉପରେ ଲାଗିଥିବା ଓରେଭାର ପୋଷ୍ଟର ଉପରେ ପରଦା ପକାଯାଇଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅହମ୍ମଦାବାଦରେ ଥିବା ଓରେଭା ଗ୍ରୁପର ଫାର୍ମ ହାଉସ୍ରେ ମଧ୍ୟ ତାଲା ପକାଯାଇଛି। ତେବେ ମୋର୍ବି ଝୁଲାପୋଲ ଦୁର୍ଘଟଣାରେ 141 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନେକ ନିଖୋଜ ଥିବାବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। Bureau report, Vani TV.